Hello friends, welcome back to ଆଉ ଏକ ଭିଡ଼ିଓ। ସମସ୍ତେ ବହୁତ ଭଲରେ ଥିବା ଆଶା କରୁଛି। ଆଉ ଆଜି ପ୍ରଥମ ଥର ପାଇଁ ମୁଁ ଭଲରେ ନାହିଁ। ବହୁତ ଦିନ ହେଲାଣି ମୋ ଦେହ ବହୁତ ଖରାପ ଥିଲା ଆଉ ସେଥିପାଇଁ ମୁଁ ହେଉଛି ଭିଡ଼ିଓ ଆଣିପାରୁନଥିଲି। ଆଉ ଆଜି ମୁଁ ବର୍ତ୍ତମାନ ଟିକେ ବେଟର୍ ଫିଲ୍ କରୁଛି, ସେଥିପାଇଁ ଗୋଟେ ବ୍ଲଗ୍ ଆରମ୍ଭ କରିଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୋ ଭଳି ନଥିବେ। ଆଉ ହଁ, ଯେଉଁମାନେ ଭଲରେ ନାହାନ୍ତି ସେମାନେ ନିଜର ଯତ୍ନ ନିଅନ୍ତୁ, ଭଲ ଟ୍ରିଟମେଣ୍ଟ ନିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଭଲରେ ହେଇଯାଆନ୍ତୁ। ଆଉ ଯେଉଁମାନେ ଭଲରେ ଅଛନ୍ତି, ଦୟାକରି ବାହାର ଖାଇବା କିଛି ଖାଆନ୍ତୁନି ଆଉ ନିଜର କେୟାର ନିଅନ୍ତୁ। ପାଗ ଚେଞ୍ଜ ହେଉଛି, ସେଥିପାଇଁ ସମସ୍ତଙ୍କ ଦେହ ଭଲରୁ ଖରାପ ହେଇପାରେ, ତ ବି କେୟାରଫୁଲ୍। ତ ଆଜି ବର୍ତ୍ତମାନ ସକାଳୁ ମୁଁ ଉଠିଲି 11:30 ବେଳେ। 11:30 ବେଳେ ଉଠିକି ଏଇ ବର୍ତ୍ତମାନ ମେଡ଼ିସିନ ବଗେରା ଖାଇକି ତ ମୁଁ ଟିକେ ଭଲ ବେଟର୍ ଫିଲ୍ କରୁଛି। ତ ସେଥିପାଇଁ ଟିକେ ଏବେ କଥା ହେବା ହାଲତରେ ଅଛି। ଆଉ ଯିବା, ଦେଖୁଛ ହାଲତ, ଦେଖୁଛ କେମିତି କ'ଣ ସବୁ ହେଇଛି। ତ ମୋ ପାଇଁ କେତେ ପ୍ରକାର ORS ବଗେରା ସବୁ ଏଠି ପଡ଼ିଛି ଆଉ ମେଡ଼ିସିନ ବଗେରା ସବୁ ଏଠି ପଡ଼ିଛି। ତ ତମ ଭାଉଜ ଗୀତାଞ୍ଜଳି ସେପଟେ କ'ଣ କରୁଛନ୍ତି। ଆଉ ଚାଲ, ବେଶୀ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ ସମସ୍ତେ, ଏଠି କ'ଣ ଚାଲିଛି କ'ଣ? ଆରେ ବାह, ସୁଜି ମଣ୍ଡା ନା?
ଏଇ ଦେଖୁନ।
ଆରେ, ଆଜି କୋଉ ଖୁସିରେ ସୁଜି ମଣ୍ଡା ଏମିତି ବନା?
ଆଜି ହେଲା ଗୁରୁବାର।
ଓ ମାଇ ଗଡ୍!
ମନ ହେଲାଣି ବନେଇବା ପାଇଁ, କିନ୍ତୁ କେତେ ଟାଇମ୍ ହେଲାଣି ମୁଁ ଏଇଠି ଛିଡ଼ା ହେଇଛି ଜାଣିଛ?
କେତେ ଟାଇମ୍ ହେଲାଣି? କେତେ ଟାଇମ୍?
9ଟା ବେଳେ।
9ଟାରୁ 11:30 ହେଲାଣି। 11:30, 9ଟା, 12:30 ହେଲାଣି, ସୁଜି ମଣ୍ଡା ବନା ଚାଲିଛି। ଆଉ କୋଉଦିନ? କାଲି ଖିଆଯିବ ନା?
ଅଲରେଡ଼ି ହେଇସାରିଲାଣି ନା, ଆଉ ଟିକେ ପୁର ବାକି ରହିଲା।
ଆଚ୍ଛା, ଗୋଟେ ମଣ୍ଡା ଖୋଲିଦେ। ଏ କୋଉ ଷ୍ଟାଇଲର ମଣ୍ଡାଟା ବନା ହେଇଛି।
ଗରମ ବହୁତ, ଏବେ ଜଷ୍ଟ ଖୋଲିଲି ନା।
ତା ଭାଙ୍ଗି ଦେଖେ।
ଥଣ୍ଡା।
ଥଣ୍ଡା ବାଲା ଗୋଟେ ଖୋଲ, ଭାଙ୍ଗ। ହଉନି।
ହଉ ନାହିଁ ନୁହେଁ, ଏଇଟା ବହୁତ ଗରମ ନା।
ପୁରା ଗାଁ ଷ୍ଟାଇଲ।
ପୁର ବି ଦେଇଛି।
ଓ ଭାଇ ସାହାବ, ଚାଲ ଖାଇବା ତାହେଲେ।
ବ୍ରସ୍ କରିଛ?
ବ୍ରସ୍ କରି ମେଡିସିନ ଖାଇକି ଆଇଲୁଣି ଖାଲି ପେଟ।
ଏଇଟା ଖାଇକି ଦେଖିଲ।
ଏକଦମ ଗାଁ ଷ୍ଟାଇଲ।
ମିଠା ଲାଗୁଛି? ହେଲା, ଖାଇଦିଅ ଖାଇଦିଅ।
ବହୁତ ସୁନ୍ଦର ହେଇଛି ସୁଜି ମଣ୍ଡା, ଏକଦମ ମାନେ ଖତରନାକ ଷ୍ଟାଇଲର ସେ। ବହୁତ ଦିନ ବି ହେଇଥିଲା ମୁଁ ଖାଇନଥିଲି ଏମିତି, ଆଜି ଖାଇକି ବହୁତ ମଜା ଆସିଗଲା। ରିଭ୍ୟୁ ଦେଉଛି 10 on 10।
କେବେ ଖାଇଥିଲେ କହିଲ? କେବେ ଖାଇଥିଲ କହିଲ?
କେବେ ଖାଇଥିଲି ମୋର ମନେ ପଡୁନି।
ମନେ ଅଛି?
ଯୋଉ ବନେଇକି ଆଣିଥିଲେ ସେବେ ଖାଇଥିଲା ନା?
ଛଡ଼ା ଫଡ଼ା ଲାଗିକି ଖାଇଥିଲା, ତାପରେ ରଖା ହେଇଥିଲା, ହେଲାନି। ସେଟା ଲାଷ୍ଟ।
ଆଜି ଯିବି ମୁଁ ବିୟର୍ଡ କଟ୍ କରତେ।
ନା, ଆଜି ଗୁରୁବାର ଆଜି।
କାଲି ଠିକ୍ ଅଛି।
କେତେ ସମୟ ହେଲାଣି ଛିଡ଼ା ହେଇଛି ଏଇଠି।
3 ଘଣ୍ଟା ହେଲାଣି ଛିଡ଼ା ହେଇକି। କାହିଁକି ଏଇଟା ମାନେ ଗ୍ୟାସଟା ସ୍ଲୋ ଚାଲିଛି କି?
ସ୍ଲୋ ନୁହେଁ, ଏଟା ସ୍ଲୋ କୁକ୍ ହବ।
ହଁ।
ସିଝିବ ନା।
ଇଡଲି ଛାଙ୍କର ବନେଇଥାନ୍ତି ଯୋଉ, ସେଇଟା ଭଲ ଲାଗିଥାନ୍ତା।
ସେଟା ହେଲା ଚାଉଳ ଚୁନାରେ ଚୁନା କରିକି ଏଠି କହନ୍ତି ନାହିଁ, ଚାଲୁଣି ନାହିଁ, ମାନେ ଚଲେଇବା ପାଇଁ ବହୁତ ମାନେ ଇଏ।
ହୁଁ। ନିଖିଲ ତା ଏନଗେଜମେଣ୍ଟକୁ ଯାଇଥିଲେ ବଢ଼ିଆ ହେଇଥାନ୍ତା ନା? ଆମର ଗୋଟେ ସାଙ୍ଗ ଥିଲା, ଆମର ଗୋଟେ ସାଙ୍ଗ ଅଛି ନିଖିଲ ଭାଇ, ତା ଏନଗେଜମେଣ୍ଟ ହେଉଛି କାଲିକି। ଆମେ ଯିବା ପାଇଁ ବହୁତ ମନ କରିଥିଲୁ ଆଉ ହେଲେ ଯାଇପାରିଲୁନି ମୋ ଦେହ ଖରାପ ଯୋଗୁଁ।
ଫ୍ଲାଇଟ୍ରେ ଯିବା କି?
ପଳେଇବା କି ସଡନଲି? ନାଇଁ।
ମୋର ବୃନ୍ଦାବନ ଯାଇତେ
ବୃନ୍ଦାବନ ଯାଇତେ ମନ, ଯିବା। ଆଉ ୱାସିଂ ମେସିନ୍ଟା କାହିଁ ଏମିତି ହେଉଛି?
ହେଇଗଲା ଆମର ସୁଜି ମଣ୍ଡା, ଦୀର୍ଘ 3 ଘଣ୍ଟାର ମେହନତ ଏତିକ ପାଇଁ।
ବାহ!
ମୁଁ କାଲିଠୁ ପ୍ଲାନିଂ କରୁଥିଲି, ଆଜି କାଲି ରାତିରେ ମଟର ପକେଇ ଦେଇ ପାରୁନ, ଆଉ ମଟର ତରକାରୀ କରିଦେବି ଆଉ ସୁଜି ମଣ୍ଡା କରିଦେବି ଭାବିଥିଲି। ମଟର ପକେଇତେ ଭୁଲି ଯାଇଛି। ତମ ଦେହ ଖରାପ ମାନେ।
ଚାଲ ଚାଲ ଖାଇବା। ମୋତେ ଖାଇବା ପାଇଁ କିଛି ବି ଖାଇବା ପାଇଁ ଇଚ୍ଛା ହେଉନି। ମୋତେ ଟୋଟାଲ୍ ଖାଇବା ପାଇଁ କିଛି କିଛି ଇଚ୍ଛା ହେଉନାହିଁ। ଆଉ ସୁଜି ମଣ୍ଡାଟା ଟିକେ ଅଏଲି ଅଏଲି ବୋଲିକି ଟିକେ କମ୍ ଖାଇବି, ଗୋଟେ ଖାଇବି, ବେଶୀ ଖାଇବିନି।
ଆଉ ମୁଁ ଗୋଟେ ବଢ଼ିଆ ଜିନିଷ ରଖିଛି, ମାଟି ଆଟିକା। ଏଇଟାର କ'ଣ କରାଯିବ ନା, ଆମର ୟା ପରେ ନେକ୍ସଟ ଟାଇମ୍ ମଟନ୍ ନହେଲେ ଚିଙ୍ଗୁଡ଼ି ଅଣାଯିବ, ୟା ଭିତରେ ବନାଯିବ।
ଚିଙ୍ଗୁଡ଼ି ଆଣିକି ରୋଷେଇ କରିବା।
ଏଇଟା ବନାଯିବ ଅଲଗା ପ୍ରକାର। ଆକ୍ଚୁଆଲି ଏଇଟା ବିରିୟାନୀ ମଗା ହେଇଥିଲା। ବିରିୟାନୀ ଏଇଥିପାଇଁ ମଗା ହେଇଥିଲା କି ଯେ ଏଇ ଆଟିକାଟା ଆସିବ। ବିରିୟାନୀ ଖାଇବାଟା ତ ବାହାନା, କିନ୍ତୁ ଏଇ ଆଟିକାଟା ଆସିବ। ଏଇଟା କ'ଣ କୁହନ୍ତି? ଆଟିକା କୁହନ୍ତି ନା?
ମାଟି ହାଣ୍ଡି।
ମାଟି ହାଣ୍ଡି ଆଟିକା, ହଁ। ଏଇଟାର ଆମର ପ୍ରନ୍ସ ବନେଇବା ଅଲଗା ପ୍ରକାରର। ଆଉ ମୋ ଦେହଟା ଟିକେ ଭଲ ହେଇଗଲାଣି, ରବିବାର ଆଡ଼ିକି ବନେଇବା।
ପ୍ରନ୍ସ ମଲାଇ କରି।
ମଲାଇ, ପ୍ରନ୍ସ ମଲାଇ କରି।
ମୁଁ ଥରେ ବନେଇଥିଲି ନା ଆସିଲା ପରେ। କ'ଣ ଲାଗୁଥିଲା?
ବହୁତ ସୁନ୍ଦର।
ଏକୁଟିଆ ତମେ ହିଁ ଖାଇଥିଲ।
ବହୁତ ବହୁତ ବଢ଼ିଆ ସୁନ୍ଦର ଲାଗୁଥିଲା ସେଟା। ଚିଲି ମଲାଇ, ଚିଲି ପ୍ରନ୍ସ ଥିଲା ନା ମଲାଇ ପ୍ରନ୍ସ ଥିଲା?
ମୁଁ ବନେଇଥିଲି।
ହଁ।
ଚିଲି ପ୍ରନ୍ସ ମାନେ?
ଚିଲି ଟାଇପ୍ର ଥିଲା, ଚିଲି ମାନେ ଏକଦମ କଷା କଷା ଟାଇପ୍ର, ଚିଲି କଷାରେ।
ସେଟା ସେକେଣ୍ଡ ଟାଇମ୍ ମୁନା ବନେଇଥିଲା। ସେଟା ମଲାଇ ଫଲାଇ କିଛି ନା, ଖାଲି ଚିଙ୍ଗୁଡ଼ି ଫ୍ରାଏ ହେଇଥିଲା ସେଟା, ୱିଦାଉଟ୍ ମାନେ ପିଆଜ ରସୁଣ ପକା ହେଇଥିଲା। ଖାଲି ଭେଜ୍ର।
ଭେଜ୍ର।
ସେଇଟା ମୁନା କରିଥିଲା, ଭଲ ଲାଗୁଥିଲା ସେକେଣ୍ଡ ଟାଇମ୍। ଆଉ ଫାର୍ଷ୍ଟ ଟାଇମ୍ ମୁଁ ବନେଇଥିଲି ଯେଉଁ, ସେଇଟା ଚିଙ୍ଗୁଡ଼ି ମଲାଇ କରି। ଏଇଠି ଅଛି, ଦେଖିବା, ମୁଁ ଦେଖାଉଛି।
ହଁ, ଏଇଟା ନା, ଏଇଟା ମାଟି ହାଣ୍ଡିରେ ବନେଇଲେ ମସ୍ତ ଲାଗେ ଖାଇବାକୁ।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି।
ଫ୍ରେଣ୍ଡସ୍, ମୋର ଗୋଟେ ବେନିଫିଟ୍ ହେଲା, ମୁଁ ହେଉଛି ବହୁତ ଦିନ ହେଲାଣି ଚେଷ୍ଟା କରୁଥିଲି ଟିକେ ହେଲ୍ଥ କମେଇବା ପାଇଁ, ୱେଟ୍ କମେଇବା ପାଇଁ। ଏଇ କିଛି ଦିନର ମୋ ହେଲ୍ଥ ଖରାପ ହେଲା, ମୁଁ ଏକଦମ ଖାଲି ଖାଲିଟାରେ ଶୁଖିଗଲି, ପତଳା ହେଇଗଲି। ତ ଡାଇଟ୍ଟା ଆପେ ଆପେ ମେଣ୍ଟେନ୍ ହେଇଗଲା।
कोई बात नहीं, ମୁଁ ପୁଣି ବଢ଼େଇଦେବି ନା।
ତୁ ମୋତେ ଇଆଡ଼ୁ ସିଆଡ଼ୁ ଦୁନିଆ ଜିନିଷ ଖୁଆଇ ପିଆଇ ଦେଇକି ନା ମୋଟା କରିଦେଉଛୁ। ମୁଁ ଆଉ ଖାଇବିନି କିଛି।
ଅଲବତ ଖାଇବ।
ଖାଇବିନି ମୁଁ।
ଖାଇବ। ଆଜିକାଲି ଯାଅ, ଆଜି ତ ଗୁରୁବାରଟା ନା, ଆଜିକାଲି କାଲିଠୁ ଷ୍ଟାର୍ଟ ୱେଟ୍ ଗେନ୍ କରିବା ପାଇଁ।
ନା, ମୁଁ ଆଉ ୱେଟ୍ ଗେନ୍ କରିବିନି।
ଅଲବତ ହବ, ତମେ ହବ, ମୁଁ ବି ହେବି। ମୁଁ କଣ ଦେଖାଯାଉଛି?
ନିଜେ ୱେଟ୍ ଗେନ୍ କର। ମୁଁ ଆଜି ଶାଢ଼ୀରେ ଗୁରୁବାରର ଶାଢ଼ୀରେ ବହୁତ ସୁନ୍ଦର ଲାଗୁଛି।
ମୁଁ weight ହଉଛି। ସେ କଥା ନୁହଁ, ସୁନ୍ଦର କଥା ନୁହଁ, ହେଲ୍ଥ କଥା।
ଏତିକି ହେଲ୍ଥ ଠିକ୍ ଅଛି, ବେଶୀ ମୋଟା ହେବା ଜରୁରୀ ନୁହେଁ।
ତ ମତେ କେହି ପସନ୍ଦ କରୁନାହାନ୍ତି ନା।
କିଏ ପସନ୍ଦ କରିବା ଦରକାର? ପସନ୍ଦ କାହାର ହେବା ଦରକାର? ଆଁ, ହଜବେଣ୍ଡର ପସନ୍ଦ ଯଦି ଆଉ ଘର ଲୋକ କହୁଛନ୍ତି ଟିକେ ମୋଟା ସୋଟା ହେଲ୍ଦି ହେଇଯା ବାସ୍।
ଘର ଲୋକ ପସନ୍ଦ କରୁନାହାନ୍ତି। ମୋଟା ମାନେ ପୁରା ଏମିତି ଗାଲଟା ଭାଉ ଭଳି ପଡ଼ିଥିବ, ପୁରା ଗୋଲୁ ମୋଲୁ ଯେମିତି, ଏମିତି ମୋଟା ମୋଟା ଗାଲ। ସେମାନେ କହୁଛନ୍ତି ସେମିତି। ମୁଁ ଏଡ଼ିକିଟେ ଦେଖାଯିବି, ଏତେ ଗୋଟେ ଯୋଉ ଦେଖାଯାଉଛି ନା, ଏଡ଼ିକିଟେ ଦେଖାଯିବି, ଗାଲଟା ଗୁଣ୍ଠୁଣି ହାତୀ ଭଳି ପଡ଼ିଥିବ ଗାଲ ଗୁଡ଼ାକ।
ଗୁଣ୍ଠୁଣି ହାତୀ।
ଆଉ ହେଉଛି ମାନେ ଚାଲିବା ପାଇଁ ଯିଏ, ମୁଁ ଏଇ ସେଠି ଚାଲିକି ପଳାଉଛି, ମାନେ 5 ମିନିଟ୍ର ଯେଉଁ ଯେତିକି ବାଟ ଯାଉଛି, ମୁଁ ଯଦି ସେମିତି ହେଇଯିବି ନା, କେତେ ମିନିଟ୍ ମୋତେ, ଅଧଘଣ୍ଟାକୁ 45 ମିନିଟ୍ ଲାଗିବ ମୋତେ ଯିବା ପାଇଁ। ମୁଁ ତ ସ୍କୁଟି ଗଡ଼େଇ, ଏବେ ପତଳା ଅଛି, ସ୍କୁଟି ଗଡ଼େଇ ପାରୁଛି। ଆଉ ମୁଁ ଯଦି ଏମିତି ମୋଟା ହେଇଯିବି ନା, ସ୍କୁଟି ତ ଗଡ଼େ ଗଡ଼େ, ସ୍କୁଟି କି ଗଡ଼ଉଥାଏ, ସ୍କୁଟି ମୋ ଉପରେ ପଡ଼େ, ମୁଁ ତ ଉଠି ପାରୁନଥିବ, ସ୍କୁଟି ଉଠେଇବି କଣ?
ତମର କ'ଣ ଏମିତିଆ ହେଇ ଠିକ୍ ଅଛି, ଏମିତି ଭଲ ଅଛି।
ଆଉ ମାନେ ସେଇଆ କହୁଛି। ଆଉ ଗୋଟେ କଥା, ମୋ ସ୍ୱାମୀକୁ ସ୍ଲିମ୍ ଫିଗର ପସନ୍ଦ, କିନ୍ତୁ ଘର ଲୋକଙ୍କୁ ମୋଟା। ମୁଁ ଏମିତି ଗାଲ ପୁରା କୁଚ କଚ, କୁହନ୍ତିନି ଚାଉଳ ପକେଇଦେଲେ ଗଡ଼ିଯିବ ବୋଲି, ଲୋକ ବି ସେଇଭଳିଆ।
ଏତିକି ହେଲ୍ଥ ରହିବା ପାଇଁ ନା ଏଇଠି କେତେ ଲୋକ ଦୌଡ଼ୁଛନ୍ତି ତଳେ ଯାଇକି, ଖାଉଛନ୍ତି, କମ୍ ଖାଉଛନ୍ତି, ଇଏ ଖାଉନାହାନ୍ତି, ସେ ଖାଉନାହାନ୍ତି।
କାଲି ଆମେ ଯାଇଥିଲେ, ଆମେ କାଲି ଯୋଉ ତପନକୁ ଦେଖା କରତେ ଯାଇଥିଲେ, ଆମର ଏଠି ୱାର୍କଆଉଟ୍ କରୁଥିଲେ, ଦେଖିନ ଗୋଟେ ଝିଅଟାକୁ ଏମିତି ଏମିତି ଗୋଟେ ସାଇକେଲରେ ଏମିତି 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 କରୁଥିଲା।
ତ ଭଲ ତ ହଁ, ଏମିତି ହବା ପାଇଁ ଲୋକ ଖାଇବା ଛାଡ଼ି ଦଉଛନ୍ତି, ମେଡ଼ିସିନ ଖାଉଛନ୍ତି, ଦୌଡ଼ୁଛନ୍ତି। ତ ଆହୁରି କେତେ ମାନେ ଗ୍ରେଟଫୁଲ୍ କି ହଁ, ଏତିକି ଜିନିଷ ତ ଖାଲି ଖାଲିଟା।
ତମ ଯୋଗୁରୁ ମୁଁ ମୋଟା ହେଇଗଲି।
ଆରେ ମୋଟା ହବା କ'ଣ ଦରକାର?
ତମେ କହି ତୁ ମେଣ୍ଟେନ୍ ହେଇକି ରହ।
ଜାଣିଛୁ ନା? ଜାଣିଛୁ ନା, ମାନେ ଗୋଟେ ଗଡ୍ ଗିଫ୍ଟେଡ୍, ଯେତେ ଯାହା ଖାଇନେ ବି ଏତିକି ହେଲ୍ଥ ରହୁଛି।
ସେ କଥା ନୁହେଁ, ଏତିକି ଖାଇବା କଥା ନୁହଁ। ତମେ ମତେ ଖାଇବା କୋଉଠି ଦଉଛ କି? ବାହାରେ ଖାଇବା ଜମା ବି ନୁହଁ। ଘରେ ଖାଲି ମୁଁ ଡେଲି।
ବାହାର ଖାଇବା ବାହାର ବାହାର ଖାଇବା ଖାଇକି ମୋ ଦେହ ହାତ ଖରାପ ହେଲା ନା। ଯାହା ବି ତୁ ଖାଉଛୁ ତୋ ଦେହର, ମୁଁ ବି ସେଇଆ ଖାଉଛି, ମୁଁ ଖାଇକି ମୋ ଦେହ ଖରାପ ହେଲା ତ।
ଯୋଉ ଫୁଡ଼ଟା ଖାଇଲେ ୱେଟ୍ ଗେନ୍ ହବ, ମୋ ସ୍ୱାମୀ ସେଇଟାକୁ ମୋତେ ଖାଇବା ପାଇଁ ଦେବେନି।
ନା, ୱେଟ୍ ଗେନ୍ କରିବା ଦରକାର ନାହିଁ, ଏମିତି ଠିକ୍ ଅଛି। ଚାଲ, ବେଶୀ ୱେଟ୍ ଗେନ୍ କରିବା କଥା ନୁହେଁ, समझे क्या? ସୁନ୍ଦରୀ ଓ ମେରି ଲକ୍ଷ୍ମୀ ଜି, ମୁଁ ତମ ପାଇଁ କିଛି ରଖିଛି। ଆପଣଙ୍କ ବେଡ୍ ତଳେ କିଛି ଦେଖନ୍ତୁ, ହାତ ପାଖରେ, ଆପଣ ଯାହା ଚାହିଁବେ।
ଥୋଡ଼ି ମୋ ପାଇଁ ରୁମ୍ରେ ଏଟା ରୁମ୍ ରେଣ୍ଟ ରାଜା ଆଣିକି ଦେଇଥିଲା, ମତେ ଦେଖେଇକି ନେଇକି ଆଇଲା। କହିଲା ଭାବି, राजेश भाई, राजेश भाई कहाँ है रूम पे? हमको ना मॉर्निंग में क्या बोलते हैं उसको?
क्या बोलते हैं?
सुबह सुबह ना पैसा देने का मन हो रहा है।
ढेर पैसा।
ଗୋଟେ ପରେ ଦେଇ ନାଇଁ?
ନା, नहीं जाना दे। ଆମର ଏ ଗାଡ଼ିଟା ଆଣିବା କି, ଟାଟା ସିଆରା?
सन वाइजर भी आपको 8 वे एक्सटेंडेबल मिलेगा।
ଯୋଉ ଭିଡ଼ିଓଟା ଦେଇଥିଲ ସେଇଟା ରେଟ୍।
ଟାଟା ସିଆରା ଆଣିବା କି?
କେତେ ଟଙ୍କା?
ଥାର କ୍ୟାନସଲ, ଥାର କ୍ୟାନସଲ, ଟାଟା ସିଆରା।
ହଁ, ଥାର କ୍ୟାନସଲ।
Review, review.
ମୋ ଭଉଣୀ ସୁଜି ମେଣ୍ଡା ବନେଇଥିଲା, ବହୁତ ବଢ଼ିଆ, ପୁରା ଏକଦମ ବହୁତ ଭଲ ଟେଷ୍ଟ, ବହୁତ ସୁପର ନାଇସ୍।
ପୁରା ଗାଁ ଭଳିଆ ହେଇଛି କି ନାହିଁ?
Thank you so much.
ପୁରା ଗାଁ ଷ୍ଟାଇଲ।
ପୁରା ଗାଁ ଷ୍ଟାଇଲ, ପୁରା ଏକଦମ ପୁରା ଦେଇକି ଏକଦମ।
ଯା ଯା, ପ୍ୟାକ୍ करते ଯା। ଏଇ ଲୋକଟା ସବୁ ଆମ ଅନଉଛନ୍ତି ଶାଢ଼ୀ ପିନ୍ଧୁଛି ବୋଲି।
ଶାଢ଼ୀ ପିନ୍ଧିଛି, ଆମର ଅଳତା ଲଗେଇଛି ଆଉ ଚୁଡ଼ି ସିନ୍ଦୁର ଫିନ୍ଦୁର ପିନ୍ଧିଛି ନା, ସେଥିପାଇଁ ସବୁ ଅଜବ ପ୍ରକାର ମତେ ଅନଉଛନ୍ତି।
ସବୁ ଅନେଇ ଅନେଇ ଯାଉଛନ୍ତି। ମାନେ ଏଠି କେହି ବି ପିନ୍ଧୁନାହାନ୍ତି ଶାଢ଼ୀ, ସବୁ ଡ୍ରେସ୍ ପିନ୍ଧୁଛନ୍ତି।
ଏଠି ସବୁ ଛୋଟ ଛୋଟ ପ୍ୟାଣ୍ଟ ପିନ୍ଧୁଛନ୍ତି ନା, ସେଥିପାଇଁ ମତେ ଗଳି ଗଳି କରି ଅନଉଛନ୍ତି।
ଦେଖ, ଏମାନେ ବି ଯାଉଛନ୍ତି ଏମାନେ।
ଏଠି ସବୁ ଜିନ୍ସ ଆଉ ସର୍ଟସ୍ ଆଉ ହଉଛି।
गाड़ी किसका है भाई? गाड़ी उठाओ, गाड़ी उठा रहा है। गाड़ी उठे नहीं लगा। ଇଆଡ଼େ ଯେତେ ଛୋଟ ଛୋଟିଆ ଡ୍ରେସ୍ କପଡ଼ା ପିନ୍ଧିକି ଆସିତା, କିନ୍ତୁ କେହି ଅନେଇବେନି।
କେହି ଅନେଇବେନି।
ଯଦି ଶାଢ଼ୀ ପିନ୍ଧି ଯାଇଛୁ ତାହେଲେ ଅନଉଛନ୍ତି, କାହିଁକି ଏ ଶାଢ଼ୀ ପିନ୍ଧିଛି?
ଗଳି ଗଳି ସବୁ ଅନଉଛନ୍ତି।
ହଁ, ପଳେଇବା ଚାଲ।
ଅଜବ ପ୍ରକାର ଅନଉଛନ୍ତି।
ଦେଖ ସମସ୍ତେ, ଏ ବ୍ୟକ୍ତି ଜଣଙ୍କୁ ଦେଖ, ଆଜି ଏ କ'ଣ କରିଛନ୍ତି ଏ ମହାନ ବ୍ୟକ୍ତି। ଆସନ୍ତୁ ଜାଣିବା ତାଙ୍କ ମୁହଁରୁ କ'ଣ କରିଛନ୍ତି ଏ ବ୍ୟକ୍ତି। କ'ଣ କରିଛନ୍ତି ଆପଣ ଟିକେ କୁହନ୍ତୁ।
ସାରମାଣ ବସେଇଲେ, ସାରମାଣ ତ ନୁହେଁ, ଖାଲି ପ୍ୟାଣ୍ଟଟା ଆଣିକି ବସେଇ ଦେଇକି ରିଲ୍ସ ବନେଇ ଦେଇକି ନେଇକି ଗଢ଼ିଆରେ ମା ଲକ୍ଷ୍ମୀକି ଆଣିଲେ ସକାଳୁ ସକାଳୁ ଭୋରୁ ଭୋରୁ ଆଣିକି 12ଟା ବେଳକୁ ନେଇକି ଫେରେ କହିଲେ ତୁ ମା ଆଇଥିଲୁ, ତୁ ପଳା, ନେଇକି ସୁଧୁ ଗଢ଼ିଆରେ ବୁଡ଼େଇ ଦେଲେ।
ଦେଖନ୍ତୁ ଏ ବ୍ୟକ୍ତିଙ୍କୁ, ଏ ବ୍ୟକ୍ତି ଏମିତି କିଛି କରିପାରିବେ ବୋଲି ଧାରଣା ନଥିଲା।
ସେ କେବଳ ରିଲ୍ସ ବନେଇ ଆଣିଥିଲେ ମାକୁ, ମଡର୍ନ ମା ନା।
ସମସ୍ତେ ୟାଙ୍କ ବିଷୟରେ କମେଣ୍ଟରେ କୁହନ୍ତୁ। ଓ ଦିଦି ମହାନ ତମେ। ନା, ଆଟଲିଷ୍ଟ କରିଛି ତ ସେ ପୂଜା ମାନିବାକୁ ପଡ଼ିବ। ଓ ମାଇ ଗଡ୍।
ମୁଁ ଦେଖ, ସତ କଥା, ମୋ କଥାଟା ଧ୍ୟାନ ଦେଇ ଶୁଣ। ମୁଁ ମାନେ ଜାଣିନଥିଲି ସେ ସବୁ। ଥରେ ମୁଁ ଯାହା ଭୁଲ କରିନି, ତାପରେ ମାଙ୍କୁ କ୍ଷମା ମାଗିନି, ତାପରେ ସେମିତିଆ ଦ୍ୱିତୀୟ ଥର।
ଯେତେବେଳେ କଜିଆଟା ହଉଛି, ଯେତେବେଳେ କଜିଆଟା ହଉଛି ସେତେବେଳେ ତ ମାନେ କୁହାହଉନି ଯେ ମୁଁ ଏଇଟା ଜାଣିନାହିଁ। କଜିଆଟା ମତେ ଟିକେ ପୁଅ ଶିଖେଇ ଦେନି ବେ ଝିଲି, ମତେ ଟିକେ ଶିଖେଇ ଦେନି।
ଆଉ ଭୁଲ ମାଗିଲୁ, ଭୁଲ ମାଗିଲୁ, ସେତିକି ମୁଁ ବହୁତ ଖୁସି କି ଯାଉ ତୁ ଭୁଲ ମାଗିଛୁ ମାକୁ।
କଜିଆ ମାଙ୍କୁ ଭୁଲ ମାଗିବି, ଆଉ କାହାକୁ ନୁହେଁ।
ହଁ।
ଆଉ କାହାକୁ ତାଣ୍ଡବ କରିବି?
ହୁଁ, ସେଇଆ।
ତାଙ୍କ
ଗାଇସ୍, ମୁଁ ଆଜି ଯୋଉ ହେଇଥିଲା ଆମର ସବୁ ସୁଜି ମଣ୍ଡା ଆଡ଼ା ନୁହେଁ, ମୁଁ ଶୋଇକି ଉଠିଲା ବେଳକୁ ସବୁ ସରେ ଦେଇଛନ୍ତି, ସରେ। ମୁଁ ଗୋଟେ ଖାଇଛି।
ମୁଁ ରୁମକୁ ଆଣିକି ଯୋଉ ଏଇଠି ରଖିଥିଲି ନା ଖଣ୍ଡିଆ କରିକି।
ସେଟାକୁ ବି ଖାଇ ଦେଇଛନ୍ତି। ଆଉ
ହେ, ସେଇଟା ମୁଁ ଉଠିକି ଖାଇଥିଲି ଯାଇକି, ଫେର ଆଉ ଦେଖିଲା ବେଳକୁ ନାହିଁ।
ସେଟା ଦେଲା କିଏ ତମକୁ ଖାଇତେ?
କୋଉଟା?
ଏଗୁଡ଼ା ଯୋଉ ଥିଲା ଆମ କତିରେ।
ଏଠି ନା।
କିଚେନ ଥିଲା, କିଚେନ ସବୁ ଖାଇ ଦେଇଛନ୍ତି।
8ଟା ଖାଲି ବାପି ଭାଇଙ୍କ କତିକି ପଠେଇଦେନି, ଭାଇ ଖାଇବେ ବୋଲି ସମସ୍ତେ। 8ଟା ପଠେଇଦେନି, ବାପି ଭାଇ ଏଇଠି ଗୋଟେ ଖାଇଥିଲା। ଆଉ ହଉଛି ସବୁ ରଖିଦେଇଥିଲି, ମୁଁ କହିନି ପଛରେ ଖାଇମି ଆଉ।
ମୋତେ ଜୋରେ ଭୋକ ଲାଗିଲାନି।
ମୁଁ ହେଲା, ମୁଁ ଉଠିଲା ବେଳକୁ ଏ ସବୁ ଖାଇ ଦେଇଛନ୍ତି।
ମୁଁ ଯୋଉ ମେଡ଼ିସିନ ଗୁଡ଼ା ଖାଇଲି ନା, ମୋତେ ଭାରି ଜୋରେ ଭୋକ ଲାଗୁଛି।
ଖାଲି ପେଟ ଉଠିଲ ନା?
ହୁଁ।
ଚାଲ, ରୋଷେଇ କରିସାରିଲେଣି?
ହୁଁ।
ଜମା ଖାଇନା ଚିକେନ କିଛି ହବନି ଆଉ।
ମୁଁ ଖାଇବିନି। ବହୁତ ସେବା ଯତ୍ନ କରିଛି, ଏତିକି ମାନିତେ ପଡ଼ିବ। ଢେର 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 ସେବା କରିଛି ସତରେ। ମୁଁ ହେଉଛି ମାନେ ଯେଉଁ ଯେତିକି ଦିନ 2-3 ଦିନ ପର୍ଯ୍ୟନ୍ତ ପୁରା ବେମାର ପଡ଼ିଯାଇଥିଲି, ମାନେ କହନା, ମୁଁ ମାନେ ଆଖି ଖୋଲି ନଥିଲା ଭଳିଆ ଭଳିଆ ଅବସ୍ଥା ହେଉଛି।
ମୁଁ ସେଇଦିନ ଚାହିଁଥିଲି ଛାଡ଼ିଲା ପର୍ଯ୍ୟନ୍ତ, ଜ୍ୱର ଯଦି ଯାଇଥିବ ସେଇଟା ଛାଡ଼ିଲା ପର୍ଯ୍ୟନ୍ତ ମୁଁ ସେଇଦିନ ବସିଥିବି।
ବହୁତ ବହୁତ ସେବା କରିଛି, ବହୁତ।
ପୁରା ଛାଡ଼ିଲା ପରେ, ଜ୍ୱର ଛାଡ଼ିଲା ପରେ ଝାଳ ବୋହିବ, ତାଙ୍କ ବ୍ଲାଙ୍କେଟ ଫ୍ଲାଙ୍କେଟ ସବୁ ଖୋଲିଦେବି।
ମାନେ ଏକଦମ
ପଚାରିମି, ଭଲ ଲାଗୁଛି ନା? ମୋତେ ଗରମ ଲାଗିଲା, ବ୍ଲାଙ୍କେଟ୍ ଖୋଲ। ତାପରେ ଯାଇ ଶୋଇବି, ନହେଲେ ସେଇଟା ବସିଥିବି।
ଲୋକ ଚିହ୍ନି ପାରୁଥିଲୁ?
ବାଙ୍ଗାଲୋରରେ ଥିଲାବେଳେ, ମୁଁ ଯେବେ ବାଙ୍ଗାଲୋରରେ ଥିଲି ନା, ମୋତେ ଏଇଭଳିଆ ଥରେ ଜ୍ୱର ହେଇଥିଲା, ୟାଠାରୁ ସାଂଘାତିକ। ମୁଁ ପୁଅକୁ ଚିହ୍ନି ପାରିଲିନି। ପୁଅ କାନ୍ଦି ପକେଇଲେ ପୁରା, କହିଲେ କ'ଣ ହେଇଗଲା ୟାର। ଟୋଟାଲ ମୁଁ ଚିହ୍ନି ପାରୁଥିଲି, ଛିଡ଼ା ହେମି ଟଳି ପଡ଼ିବି, ଏମିତିଆ ଜ୍ୱର ହେଇଥିଲା ମୋତେ। ମାନେ ପୁଅ ଭାବିଲେ ପାଗଲି ମାଗଲି ହେଇଗଲା ବୋଧେ।
ଆକୁ ଯେଉଁ ଜ୍ୱର ହେଇଥିଲା, ମୁଁ ତାକୁ ନେଇ ଯାଇଥିଲି ନା, ମେଡ଼ିକାଲ ନେଇ ଯାଇଥିଲି ନା, ମେଡ଼ିକାଲ ମୁଁ ନେଇ ଯାଇଥିଲି ଦେଇକି ସେଦିନ ମେଡ଼ିସିନ ମିଳିଲାନି। ଆଉ ହେଉଛି ତାକୁ ମେଡ଼ିକାଲରୁ ଆସିଲା ପରେ ମୁଁ ତାକୁ ମେଡ଼ିସିନ ଦେନି, ଖାଇ ଦେଇ ସାରିଲା ପରେ ଏଇରକମ ଶୋଇଛି ସେ, ଜର ଏଇରକମ ଶୋଇଛି ହେଲା। ତାପରେ ତାକୁ ଆଉ ମୁଁ ଜୋରମ ବଇଛି, ସେରମ ବଇଛି, ତାକୁ ଆଉ ସେମାନେ ମୋତେ ଚିହ୍ନି ପାରୁନି।
ତମେ ଏଇଟା ବସିଥିଲ ନା?
ଏଇର ଆଖି ବତା ବତା କରୁଛି, କହୁଛି ମୁଁ କୋଉଠି ଅଛି, କହୁଛି ମୁଁ କୋଉଠି ଅଛି, କହୁଛି ମୋତେ କିଛି ଦେଖା ହଉନି।
ଛିଡ଼ା
ମୁଁ କହୁଛି ଏଇରେ ମୋ ମୁହଁଟା ଅଛି, କହୁଛି ତୋ ମୁହଁ ମୋତେ ଧୀରେ ଧୀରେ ଦେଖାଉ, ଧୀରେ ଧୀରେ ଦେଖାଉ।
ଏତେ ସିରିୟସ ହେଇଯାଇଥିଲା?
ହଁ।
ତାପରେ ଯେ ମତେ ଚାଲୁ ଟିକେଟର ଘରକୁ ନେଇକି ଆଇଲ।
ହଁ ବା, ଲାଷ୍ଟକୁ ଚାଲୁ ଟିକେଟ ଘରକୁ ନେଇ ଟିକେଟ ମିଳିଲାନି।
ହଁ, ଏଇଟା ଘିନିକି ଥରେ ତୁ ଆସିଥିଲୁ ତାକୁ।
ହଁ।
ଓହୋ, ମନେ ପଇଲା ତାହେଲେ।
ସେଇଟା ଜୀବନର ସବୁଠାରୁ ସାଂଘାତିକ ଜ୍ୱର, ଆଉ ସେଇଟା କେବେ କେହି ଭୁଲି ପାରିବେନି।
ସେଇଟା ଆମର ସାଲେରୀ ଆସିଥିଲାନି, ଫ୍ଲାଇଟ୍ ଟିକେଟ୍ କାଟିବା ପାଇଁ ପଇସା ନଥିଲା, ଆଉ ହେଉଛି ଟ୍ରେନ୍ ଟିକେଟ୍ କାଟିବା ପାଇଁ ସେ ଶୁକ୍ରବାରକୁ ଟିକେଟ୍ ପଇସା ଦେଇଥିନି, ଆଉ ସେ କାଟି ପାଇଲାନି, ମିଳିଲାନି ତାକୁ ଟିକେଟ୍।
ମିଳିଲାନି ନା ସେ ପଇସା ଦବନି ବୋଲି କହି କାଟିଦେଲେନି?
ନା।
ପଇସା ଦେଇଥିନି ମୁଁ। କାଟିଲାନି। ଲାଷ୍ଟକୁ ସେଇଭଳିଆ ୱେଟିଂ ଟିକେଟ୍ ରହିନୁ, ଜେନେରାଲ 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 ଟିକେଟ୍ ରହିନୁ।
ୱେଟିଂ ନୁହେଁ,
ଜେନେରାଲ ଟିକେଟ୍ର ଯେଉଁ ହଇରାଣ ହେଇକି ଆଇଛୁ ଆମେ ଜେନେରାଲ ଟିକେଟ୍ର, କିନ୍ତୁ ଆମେ ଯାଇ ପହଞ୍ଚିଛୁ, ଦୁଇଟା ଲୋକ ବସିଥିଲେ।
ଭଦ୍ରକ ଲୋକ।
ଡାକିକି ଆକୁ ସିଟ୍ ଦେଇଦେଲେ। ଭଦ୍ରକ ଲୋକ।
ମାନେ କେହି ନଥିଲେ ସେ ସିଟରେ, ସେ ଭଦ୍ର ଲୋକ ଦି ଜଣ କେବଳ ବସିଥିଲେ, ଓଡ଼ିଆ। ଯେମିତି ଜାଣିଲେ ହଉଛି ମାନେ ମୋ ଦେହ ଖରାପ, ଆମେ କୋଉ ପରିସ୍ଥିତିରେ ମାନେ ଘରକୁ ଆଉଛୁ, ସେ ସିଟ୍ ଦେଲେ। ଆମେ ତିନି ଜଣ ଆଇଥିଲୁ ନା, ତମର ମୋର ଆଉ ଯୋଉ ଚିନ୍ମୟ ବୋଲି ଗୋଟେ ପିଲାଟେ, ଆଉ କଥା ତାଙ୍କର।
ଏବେ ଖାଇବା ନା, ମୋତେ ଭାରି ଜୋରେ ଭୋକ ଲାଗିଲାଣି।
ଚାଲ।
କ'ଣ ଖାଇବୁ ଆଜି?
ଉଁ?
କ'ଣ ଖାଇବୁ ତୁ ଆଜି? କ'ଣ ଖାଇବୁ?
କିଛି ଖାଇବିନି।
ଆଉ ତ ହଁ ଚାଲ, ମାନେ କୁଆଡ଼େ ଯିବା ଖାଇତେ ଆଉ କ'ଣ?
ତମେ।
ମୁଁ କ'ଣ ଖାଇବି?
ତମ ପାଇଁ।
ମୋତେ ଭାରି ଜୋରେ ଭୋକ ହେଲାଣି। ମୋତେ 2-3 ଦିନ ହେଲାଣି ମୁଁ ମୋ ଦେହକୁ କିଛି ଯାଉନଥିଲା, ମୋତେ ଆଜି ଭାରି ଭୋକ ଲାଗୁଛି।
ଚାଲ।
କ'ଣ ଚାଲ?
ଖାଇବା ପରେ ତମେ।
ରୋଷେଇ ସରିନି ଏଯାଏଁ।
କ'ଣ କରୁଛନ୍ତି କି ସେମାନେ? ତାହେଲେ ମୁଁ କ୍ଷୀରଟା ଗରମ କରିକି ଆଣିବି, ମୁଁ ଚକସ ଖାଇଦେବି, ଆଉ ରୁଟି ଫୁଟି ଖାଇବି ନା, ଆଇଁଷ ମାଇଁଷ ହେଇଥିବ।
କେଜାଣି କ'ଣ ରୋଷେଇ
ଖାଲି କ୍ଷୀରଟା ଗରମ କରି ଆଣିବି।
ଚାଲ।
ତମେ ରାତିରେ ଆଜି ମେଡ଼ିସିନ ନ ଖାଅ।
ମୁଁ ଆଜି ରାତିରେ ମେଡ଼ିସିନ ଖାଇବିନି, ସେ କହିଥିଲା କଣ୍ଟିନ୍ୟୁ ଖାଇକି ସରେଇଦେ ମେଡ଼ିସିନ ଗୁଡ଼ା।
ଆଉ ତ ଭେଜରେ କିଛି ବଞ୍ଚିଛନ୍ତି ନା?
ଭେଜ କେଣ ଜାଣିନି।
ଆଉ ଯଦି ଫେର ଖାଇଦେଲେ ଚିକେନ ସାଙ୍ଗରେ?
ନା, ମେଡ଼ିସିନ ଖାଇବି ମାନେ ମୁଁ ଚିକେନ ଖାଇବି ନା, ଆଜି ଗୁରୁବାର ଖାଇବିନି ମୁଁ। ଆଜି ଗୁରୁବାର।
ହଉ, ତମେ ନ ଖାଅ। ହେଉଛି କ'ଣ କହୁଥିଲି ଆଉ ଭେଜରେ କ'ଣ ବନେଇଛନ୍ତି ଚାଲ ଦେଖିବ, ନହେଲେ କ୍ଷୀର ରୁଟି ଖାଇଦେବା।
କ୍ଷୀର ବିସ୍କିଟ୍ ଖାଇଦେବା ଆଉ କ୍ଷୀର ବିସ୍କିଟ୍ ରୁଟି ଚାଲ।
କ୍ଷୀର ରୁଟି ତ ରୁଟି ଅଛି ବା, ତମେ ଖାଇଦେବ, ମୁଁ ଚକସ ଖାଇଦେବି ନହେଲେ। ଆଇଁଷ ଯଦି ନ କରିଥାନ୍ତେ ନା ଆଜି କିଚେନରେ, ମୁଁ ନହେଲେ ଭଜା ଭଜା କିଛି ଭାଜି ଦେଇଥାନ୍ତେ, ମୁଁ ଖାଇଥାନ୍ତେ।
ଏଇ ଟିକେ ଆଗରୁ ତୁ ଯେଉଁ ଯାଇଥିଲୁ ନା, ଆଁ ଯେଉଁ ଆମେ ସେଠି ଛିଡ଼ା ହେଇଥିଲେ, ସବୁ ଗଳି ଗଳି ଯେଉଁ ନଉଥିଲେ, ସେଇଥିପାଇଁ ତା ମୁଣ୍ଡ ବିନ୍ଧି ଯାଇଛି। ତ ନଜର ଟିକେ ସମସ୍ତଙ୍କ କଥାରେ ଲାଗିଯାଏ, ସେଇଥିପାଇଁ ତାର 1, 2, 3, 4ଟା ପିମ୍ପଲ୍ ବାହାରିଛି। ଶୋଇଯା ମାମା ଲେ, ଶୋଇଯା ମାମା। ଏଇ ଯେ ଆମେ ଏଇନା ଯେଉଁ ଯାଇଥିଲୁ ମାର୍କେଟ ତଳକୁ, ଆଉ ମନା କରିଥିଲେ ଆମେ ଶାଢ଼ୀ ପିନ୍ଧିକି ଯିବେନି। ମୁଁ କହିଲି କ'ଣ ଏଇ ଶାଢ଼ୀ, ଏଠି କ'ଣ ଲୋକ ପିନ୍ଧୁନାହାନ୍ତି ନା? ଶାଢ଼ୀ ତ ଆମର କଲଚରର ନିହାତି ଆବଶ୍ୟକ, ଆମ ଓଡ଼ିଆ ଲୋକ ସମସ୍ତେ ଶାଢ଼ୀ ପିନ୍ଧନ୍ତି। ଆଉ ଏଇଠି ସମସ୍ତେ କମେଣ୍ଟ କରନ୍ତି ଭିଡ଼ିଓରେ କି କ'ଣ ପାଇଁ ଶାଢ଼ୀ ପିନ୍ଧୁନାହିଁ, ଡ୍ରେସ୍ ଯାଇ ବାହାରେ ପିନ୍ଧିଛି। ଏଇ ଆମେ ଯେଉଁ ଏରିଆରେ ରହୁଛୁ, ଆକ୍ଚୁଆଲରେ କେହି ଗୋଟେ ଶାଢ଼ୀ ପିନ୍ଧିବ ବହୁତ ରେୟାର ଦେଖିଥିବେ। ଆଉ ଆଜି ତୁମେ ସମସ୍ତେ ଦେଖିଥିବ କି ଯଦି କେହି ଶାଢ଼ୀ ପିନ୍ଧିଥିବ ନା, କେବଳ ଓକେସନ୍ରେ ପିନ୍ଧନ୍ତି, କ'ଣ କିଛି ଫେଷ୍ଟିଭାଲରେ ପିନ୍ଧିଥିବ, ନହେଲେ ଏମିତି ନର୍ମାଲରେ ଯଦି କିଏ ଶାଢ଼ୀ ପିନ୍ଧିଥିବ ତ କେମିତି ଗୋଳି ଗୋଳି ଅନଉଥିବେ, ଏ କିଏ କେଉଁଠୁ ଏଲିଏନ୍ ଯେମିତି ପଳେଇ ଆଇଛି। ଲୋକମାନେ ଏମିତି ମାନେ ଡେଭଲପ୍ ହେଇଗଲେଣି, କିନ୍ତୁ ନିଜ କଲଚରକୁ ଭୁଲି ଯାଉଛନ୍ତି। ଡେଭଲପ୍ ହୁଅ ଭଲ କଥା, ବଟ୍ କଲଚର୍ ଭୁଲିବା କଥା ବି ନୁହଁ। ତ ମୋ କହିବା କଥା ଏଇଆ ଯେ ସେଇଥିପାଇଁ ଆମେ ଟିକେ ଶାଢ଼ୀ କମ୍ ପିନ୍ଧୁଛୁ, ଆଉ ବାହାରେ ଆସୁଛୁ ସଦାବେଳେ ଶାଢ଼ୀ ପିନ୍ଧିକି କମ୍ଫର୍ଟେବଲ୍ ହେଉନାହିଁ ନା, ତ ମାନେ କୁଆଡ଼େ ଯିବା ଆସିବା କେମିତି କ'ଣ, ସେଥିପାଇଁ ଟିକେ ଶାଢ଼ୀ କମ୍ ପିନ୍ଧି ଦେଉଛନ୍ତି ସେ। ଆଉ ମୁଁ ବି ସପୋର୍ଟ କରୁଛି। ସମସ୍ତେ ବହୁତ ଅଛନ୍ତି ଭଲ କହୁଛନ୍ତି, ଆଉ କିଛି ଲୋକ ଅଛନ୍ତି କାହିଁକି ଶାଢ଼ୀ ପିନ୍ଧୁନାହାନ୍ତି, ଯାଇକି ବାହାରେ ମଡ଼ର୍ଣ୍ଣ ହେଇଗଲ, ତମ କଲଚର୍ ଭୁଲିଗଲ, ଇଏ ହେଇଗଲ। ଯେତେ ଭାଇ ଯୁଆଡ଼େ ଯାଅ, କେବେ କେହି କାହା କଲଚର୍ ଭୁଲନ୍ତିନି, I am sure. ଆଉ ଆମେ ବି ସେ କଥା କହୁଛୁ। ଯେଉଁମାନେ ସପୋର୍ଟ କରୁଛନ୍ତି, thank you so much. ଆଉ ଯେଉଁମାନେ ଏଇ କଥା କହୁଥିଲେ, ତାଙ୍କ ପାଇଁ ଏଇ କଥାଟା ମୁଁ କହୁଛି। ବାକି ଏଇ ଶାଢ଼ୀ ପିନ୍ଧିକି ବାହାରେ ବୁଲୁଥିଲା, ଦେଖିକି ଲୋକମାନେ ମୁଣ୍ଡ ବିନ୍ଧୁଛି ନା, ଟିକେ ଅଛି ତ ଆଦତ। ଆଉ ବାକି ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ। Bye bye.